ଜଣେ ଭିନ୍ନକ୍ଷମ ସାଲେପୁର ବସଷ୍ଟାଣ୍ଡରେ ଜୋତା ସିଲେଇ କରି ପରିବାର ପ୍ରତିପୋଷଣ କରୁଥିଲେ। ଯାହା ରୋଜଗାର ହେଉଥିଲା, ତାହା ପରିବାର ପାଇଁ ଯଥେଷ୍ଟ ହେଉନଥିଲା। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଭେଟି ତାଙ୍କର ଦୁଃଖ ଜଣାଇଲେ। ସାଂସଦଙ୍କ ପାଇଁ ଆଜି ତାଙ୍କୁ ଏକ ବ୍ୟାଟେରୀ ଚାଳିତ ଅଟୋ ରିକ୍ସା ମିଳିଥିବା କହିଛନ୍ତି କଟକ ସାଲେପୁର ମୁରଲୀକୃଷ୍ଣ ରାଓ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ ଏହି ଗାଡ଼ିଟିର ଚାବି ଆଜି ବ୍ଲକ ପରିସର ଭିତରେ ମୁରାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ପ୍ରଫୁଲ୍ଲ ସ୍ୱାଇଁ, ପ୍ରସନ୍ନ ମିଶ୍ର ପ୍ରମୁଖ ଯୋଗଦେଇ ମାନ୍ୟବର ସାଂସଦଙ୍କ ପ୍ରଶଂସା କରିଥିଲେ। ଗାଡ଼ିଟିଏ ପାଇ ଏବେ ତାଙ୍କ ପରିବାର ଅତି ସହଜରେ ଚଳିପାରିବ ବୋଲି ଖୁସି ହୋଇ କହିବା ସହିତ ବୈଜୟନ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଇଛନ୍ତି ମୁରଲୀ।
ନା।
ପ୍ରଶାନ୍ତ ମିଶ୍ର।
ଯୋଉ ଆଜି ଗାଡ଼ି ଖଣ୍ଡେ ପାଇଲେ, ଇଏ ସେଠି ବହୁତ ଖୁସି ଅଛନ୍ତି। ଏଇ ଇଏରେ କଣ କହିବେ ଆପଣ?
ମୁଁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ଯେ ପ୍ରଥମ ସାକ୍ଷାତରେ ଯେତେବେଳେ ମୁରଲୀ ଯାଇ ଭେଟିଛନ୍ତି, ସେ ଜଣେ ଭିନ୍ନକ୍ଷମ, 100% ଭିନ୍ନକ୍ଷମ ଏବଂ ସେ ତତ୍କ୍ଷଣାତ କହିଛନ୍ତି ଯେ ନାଇଁ, ଯାହା ହେଲେ ମୁଁ ବ୍ୟବସ୍ଥା କରିବି। ଏଥିପାଇଁ ଯେ ସହଯୋଗର ହାତ ବଢ଼େଇଛନ୍ତି, ପ୍ରଫୁଲ୍ଲ ବାବୁଙ୍କୁ ମଧ୍ୟ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି ଯେ ଯାହା ହଉ, ତୃଣମୂଳ ସ୍ତରରେ ଏହି ପ୍ରକାର କାର୍ଯ୍ୟକ୍ରମ ହେଲେ ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ। ଏଥିପାଇଁ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ସ୍ପଷ୍ଟ ହେଇଛି ବୋଲି ମୋର ମନେ ହେଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ଲଢ଼ୁଆ ସାଥୀ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ମୁଁ ପୁଣି ଥରେ ସାଲେପୁରବାସୀଙ୍କ ପକ୍ଷରୁ ଏବଂ ଏହିପରି ଦୁର୍ଦିନରେ ଥିବା ଜନସାଧାରଣଙ୍କ ପକ୍ଷରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଅନ୍ତତଃ ପକ୍ଷେ ମୁରଲୀ ଏଇ ଗାଡ଼ିଟି ମାଧ୍ୟମରେ ତାର ପରିବାର ପ୍ରତିପୋଷଣ କରିପାରିବ। ତାର ପୁଅଟିଏ +2 ପଢ଼ୁଛି, ତାକୁ ମଧ୍ୟ ସେ ସାହାଯ୍ୟ କରିପାରିବ। ତାଙ୍କ ବାପା ମଧ୍ୟ ଜଣେ ବୟସ୍କ ବ୍ୟକ୍ତି, ତାଙ୍କୁ ମଧ୍ୟ ସାହାଯ୍ୟ କରିବ। କାହିଁକିନା ସେ ମୋଚି କାମ କରେ, ଜୋତା ସିଲେଇ କରେ ଫୁଟପାଥରେ ଏବଂ ଏପରି ଲୋକକୁ ଯଦି ଆମେ ସାହାଯ୍ୟ ନ କରିବା, ଆଉ କାହାକୁ କରିବା? ମୁଁ ସେଥିପାଇଁ ତ ପୁଣି ଥରେ ଧନ୍ୟବାଦ ଜଣାଇବି ଆମର ପ୍ରିୟ ସାଂସଦ ବୈଜୟନ୍ତ ବାବୁଙ୍କୁ। ତାଙ୍କୁ ଅବଶିଷ୍ଟ ଆୟୁଷରେ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଏହିପରି ତୃଣମୂଳ ସ୍ତରର ଲୋକଙ୍କ ପାଖରେ ପହଞ୍ଚନ୍ତୁ। ସେ ଯଶସ୍ୱୀ ହେବେ, ସେ ବିଜୟୀ ହେବେ।
ଆଜ୍ଞା।
ମୁରଲୀ କୃଷ୍ଣ ରାଓ।
ମୁରଲୀ ବାବୁ, ଏଇ ଯୋଉ ଗାଡ଼ିଟି ଆପଣ ପାଇଲେ, ଆପଣ କେତେ ଖୁସି, କଣ କହିବେ?
ଆଜ୍ଞା, ବହୁତ ଖୁସି ଏଥିପାଇଁ। ଆଜ୍ଞା, ସାଂସଦ ବୈଜୟନ୍ତ ପଣ୍ଡା ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ତାଙ୍କୁ ମୁଁ ତାଙ୍କର ଭେଟିଥିଲି, ମୁଁ ଆମର ପ୍ରଫୁଲ୍ଲ ସାର୍ଙ୍କ ମାଧ୍ୟମରେ ଭେଟିଥିଲି। ତାଙ୍କୁ ବି ମୋ ଅସୁବିଧା ତାଙ୍କୁ ଜଣାଇଥିଲି। ସେ ଯାହା ହଉ ତାଙ୍କ ଅସୁବିଧା ବୁଝିପାରି ମୋ ପରିବାର ପ୍ରତିପୋଷଣ ନିମନ୍ତେ ମୋତେ ଗାଡ଼ି ପ୍ରଦାନ କରିଛନ୍ତି। ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛି।
ଆପଣ କଣ କରନ୍ତି?
ଆଜ୍ଞା, ଚପଲ ରିପେୟାରିଂ କାମ କରେ ଆଜ୍ଞା।
ଆଚ୍ଛା, ଇଏ ଯୋଉ ଗାଡ଼ି ପାଇକି ଆପଣ କେତେ ଖୁସି, କଣ ଭାବୁଛନ୍ତି, କଣ କରିବେ ଗାଡ଼ି ନେଇକି?
ଗାଡ଼ି ପାଇଁ ମୁଁ ପ୍ରଥମେ ବହୁତ ଖୁସି। ତାପରେ ଗାଡ଼ି ନେଇକି ମୁଁ ଅଳ୍ପ ମଧ୍ୟ ଭଡ଼ା ବି କରିପାରିବି, କିଛି ରୋଜଗାର କାମ ପାଇପାରିବି, ପରିବାର ପ୍ରତିପୋଷଣ କରିପାରିବି।
ଆପଣ ପରିବାର ସମସ୍ତେ ଖୁସି?
ବହୁତ ଖୁସି।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ହେଉଛି ଆମ ସାଲେପୁର ବ୍ଲକର ବାଲିସାହି ଗ୍ରାମ ପଞ୍ଚାୟତର ଜଣେ ଦିବ୍ୟାଙ୍ଗ ଭାଇ, ଆମର ମୁରଲୀ କୃଷ୍ଣା ଭାଇ। ବହୁତ ଦିନ ଧରି ସିଏ କୌଣସି, ଯେହେତୁ ତାଙ୍କର 100% ପାଖାପାଖି ହେବ ହ୍ୟାଣ୍ଡିକ୍ୟାପ୍ଟ, ତେଣୁକରି ସିଏ ତାଙ୍କର ପରିବାର ପ୍ରତିପୋଷଣ ପାଇଁ କୌଣସି କାର୍ଯ୍ୟ କରିପାରୁନଥିଲେ। ଆମର ମାନ୍ୟବର ଲୋକପ୍ରିୟ ସାଂସଦ କେନ୍ଦ୍ରାପଡ଼ା ବୈଜୟନ୍ତ ଜୟ ପଣ୍ଡାଙ୍କ ସାଲେପୁର ଗସ୍ତ ସମୟରେ ସିଏ ସାଲେପୁରରେ ଦେଖା କରିଥିଲେ ଆଉ ବୈଜୟନ୍ତ ବାବୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ତାଙ୍କ ପରିବାର ବିଷୟରେ ଏବଂ ତାଙ୍କର ଯେଉଁ ଭିନ୍ନକ୍ଷମ ଯେଉଁ ହେଇଛି, ସେଥିପାଇଁ ସିଏ କିଭଳି ତାଙ୍କ ପରିବାର ପ୍ରତିପୋଷଣ ହେବ, ସେଥିପାଇଁ ସିଏ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ତାଙ୍କର ଲିଖିତ ଭାବେ ସବୁ ବିଷୟରେ ଜଣାଇଥିଲେ। କେମିତି ତାଙ୍କୁ ଗୋଟେ ବ୍ୟାଟେରୀ ଚାଳିତ ଅଟୋ ଦେଲେ ସେ ସାଲେପୁର ମାର୍କେଟରେ ପାଖାପାଖି ଗାଡ଼ିକି ଚଲେଇକିରି କିଛି ପଇସା ଇନକମ୍ କଲେ ତାଙ୍କର ପୁଅ, ଝିଅ, ତାଙ୍କ ପରିବାରକୁ କିଭଳି ଭାବେ ପ୍ରତିପୋଷଣ କରିବେ, ସେଥିପାଇଁ ସାଂସଦଙ୍କୁ ଜଣାଇଥିଲେ। ଆମେ ମଧ୍ୟ ସାଂସଦଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଖୁବ୍ ଶୀଘ୍ର ସାଂସଦ ସେ ବିଷୟରେ ଅବଗତ ହେଇ କିଭଳି ଭାବେ ଗୋଟେ ବ୍ୟାଟେରୀ ଚାଳିତ ଅଟୋ ପହଞ୍ଚିବ ଏବେ ଦିବ୍ୟାଙ୍ଗ ମୁରଲୀ ଭାଇଙ୍କ ପାଖରେ, ସେଥିପାଇଁ ସେ ପଦକ୍ଷେପ ନେଇଥିଲେ। ଯାହା ହଉ, ସରକାର ତରଫରୁ ଆଜି ତାଙ୍କୁ ଆପଣମାନେ ଦେଖନ୍ତୁ, ସେ ଅଟୋଟି ମିଳିଛି। ସେଥିପାଇଁ ଆମେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଧନ୍ୟବାଦ ଦଉଛୁ। ଏଇଭଳି ଆମ ସାଲେପୁର ଟାଙ୍ଗି ଅଞ୍ଚଳର ଲୋକମାନଙ୍କର ସେବା କରନ୍ତୁ, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ସେଥିପାଇଁ ଆମେ ବୈଜୟନ୍ତ ପଣ୍ଡାଙ୍କୁ ଧନ୍ୟବାଦ ଜଣାଉଛୁ ଆମ ସାଲେପୁର ଟାଙ୍ଗି ତରଫରୁ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।